ଓଁ ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତି ମାତ୍ର ତ ପରିମିତଂ ସଂସାର ବାରଂ ନିଧିଂ ତୀର୍ଥଂ ଗଚ୍ଛନ୍ତି ଦୁଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୂୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ସଂକଟ ମୋଚନ ହନୁମାନ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝାଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ। ସାଗର ଜଳକୁ ଜୟ, ଅଗ୍ନି ଦେବତାଙ୍କୁ ଜୟ, ବରୁଣ ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଦୟାକରି ଆପଣମାନେ ଏ ରାମାୟଣ କଥାକୁ ସମ୍ପୂର୍ଣ୍ଣ ଶ୍ରବଣ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଟିକେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଟିକେ କରୁଥିବେ। ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର। ଏଣୁ ଆପଣମାନେ ବହୁ ସଂଖ୍ୟାରେ ଦେଖିବାକୁ ଚେଷ୍ଟା କରିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଟିକେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଟିକେ କରୁଥିବେ। ଆପଣମାନେ ଶୁଣୁଛନ୍ତି ହନୁମାନଜୀ ଯେଉଁ ଅସୁରମାନେ ଲାଙ୍ଗୁଳରେ ନିଆଁ ଲଗେଇ ରାଜଦଣ୍ଡରେ ଟାଣୁଥିଲେ, ସେ ଅସୁରମାନଙ୍କୁ ଲାଙ୍ଗୁଳରେ ପିଟି ମାରିଦେଲେ। ସେମାନେ କହୁଛନ୍ତି, ଇଏ ପ୍ରକୃତ ବାନର ନୁହେଁ, ଇନ୍ଦ୍ର କି ବରୁଣ କି କୁବେର କିମ୍ବା ଶଙ୍କର ଭଗବାନ ବାନର ରୂପ ଧରି ଘରଗୁଡ଼ିକ ପୋଡ଼ୁଛନ୍ତି। ରାବଣର ଚାର ରାକ୍ଷସମାନଙ୍କ ଦୁର୍ଦ୍ଦଶା ସହି ନପାରି ରାବଣ ଆଗରେ କହିଲା, ମଣିମା, ସେ ବାନର ମାୟା ଆପଣ ଜାଣିପାରିଲେ ନାହିଁ।
ତା ଲାଙ୍ଗୁଳରେ ବସ୍ତ୍ର ଗୁଡ଼ାଇ ଅଗ୍ନି ସଂଯୋଗ କଲେ। ରାକ୍ଷସଙ୍କୁ କହିଲେ, ଦାଣ୍ଡରେ ସେମାନେ ବୁଲାଉଥିଲେ, ଲାଙ୍ଗୁଳ ପିଟି ରାକ୍ଷସଙ୍କୁ ମାରି ଲଙ୍କାଗଡ଼ ସାରା ଏ ଘରୁ ସେ ଘରକୁ ଡେଇଁ ସବୁ ଘର ପୋଡ଼ୁଛି। ଏଇ ଦେଖନ୍ତୁ, ଆପଣଙ୍କ ଘରେ ଅଗ୍ନି ଜଳିଲାଣି। ରାବଣ ଶୁଣିକି ପୁରା ଆଶ୍ଚର୍ଯ୍ୟ। ତାପରେ ଜଗତି ଉପରକୁ ଯାଇ 20ଟି ଆଖିରେ ବୁଲେଇ ଚାରିଆଡ଼କୁ ଚାହିଁ ଦେଖିଲା, ଅଗ୍ନିଙ୍କର ପ୍ରବଳ ତେଜ, ପବନ ଅଗ୍ନିକି ସାହାଯ୍ୟ କରୁଛି, 49 ମୂର୍ତ୍ତି ଧରିଛି। ହନୁମାନ ପବନ ବେଗରେ ଏ ଘରୁ ସେ ଘରକୁ ଡେଇଁ ଲାଙ୍ଗୁଳ ପିଟିକି ଆନନ୍ଦରେ ନିଆଁ ଲଗାଉଛି। ହନୁମାନଙ୍କର ଅଦ୍ଭୁତ କର୍ମ ଦେଖି ରାବଣ ନିଜକୁ ବହୁତ ଧିକ୍କାର କଲା। କହିଲା, ମୋର ବଳ ପରାକ୍ରମ ସବୁ ଧିକ୍, ଛାର ଗୋଟେ ମାଙ୍କଡ଼, ପୁଣି ହୀନ ପଶୁ ଜାତି ମୋ ସାମ୍ନାରେ ନିର୍ଭୟରେ ଏଡ଼େ ବଡ଼ କର୍ମ କରୁଛି। ତାପରେ ରାବଣ ତଳକୁ ଓହ୍ଲାଇ ରାକ୍ଷସମାନଙ୍କୁ ଡାକି କହିଲା, ତୁମ ଆଖି ଆଗରେ ଘର ଦ୍ୱାର ପୋଡ଼ିଯାଉଛି, ତୁମେ ସବୁ ମୂକ ପରି ଠିଆ ହେଇକି ଦେଖୁଛ। ରାକ୍ଷସମାନେ କହିଲେ, ମଣିମା, ଅଗ୍ନି ଆଉ ପବନ ଦେବତା କଥାବାର୍ତ୍ତା ହୋଇ ଘରଗୁଡ଼ିକ ପୋଡ଼ୁଛନ୍ତି। ଆମେ ଯେତେ ଜଳ ଢାଳିଲୁ ସେ ଜଳ ଜଳ ଭଳି କାମ କରୁନି, ପେଟ୍ରୋଲ ଭଳି କାମ କରୁଛି। ଢାଳିବା ମାତ୍ରେ ବେଶୀ ଜଳୁଛି। ଆମେ ଯେଉଁ ପାଖରେ ପାଣି ଢାଳିବାକୁ ଯାଉଛୁ ବା ଢାଳୁଛୁ, ପବନ ସେଇ ଆଡ଼କୁ ବେଶୀ ଦେଉଛି। ଆମେ ନିଆଁ ତାପରେ ରହି ନପାରି ପଳାଇ ଆସିଲୁ। ଏକଥା ଶୁଣି ରାବଣ ଅଗ୍ନି ଦେବତା ଉପରେ ବହୁତ ରାଗିଯାଇ ଡାକିଲେ, ଆରେ ଅଗ୍ନି, ତୋତେ କ'ଣ କିଛି ଜଣାପଡ଼ୁନାହିଁ କି? କାହା ବଳ ପାଇଛୁ? ତୋର ତ ବହୁତ ସାହସ ହୋଇଗଲାଣି, ତୁମ ଘର ଦ୍ୱାର ରାଗରେ ପୋଡ଼ୁଛୁ। ମୁଁ ପ୍ରବଳ ପ୍ରତାପୀ ରାବଣ ଜୀବନରେ ଅଛି। ହଉ ଦେଖିବା କେଉଁ ବାପ ଆସିକି ତୋ ପିଠିରେ ପଡ଼ିବ। ରାବଣର କୋପମୂର୍ତ୍ତି ଦେଖି ସାଙ୍ଗେ ସାଙ୍ଗେ ଅଗ୍ନି ଲିଭିଗଲା। ପବନ ଦେବତାକୁ ଆଉ ରାବଣ କହିବାକୁ ପଡ଼ିଲା ନାହିଁ, ଭୟରେ ପବନ ନୀରବ ହୋଇଗଲେ। ତାପରେ ହନୁମାନ ଚିନ୍ତା କଲେ, ରାବଣର କୋପମୂର୍ତ୍ତି ଦେଖି ଅଗ୍ନି ଭୟରେ ଲିଭିଗଲା, ମୋ ବାପା ପବନ ସିଏ ବି ଭୟରେ ନୀରବ ହୋଇଗଲେ, ମୋ ମନ କିନ୍ତୁ ଏତିକିରେ ଶାନ୍ତି ନୁହେଁ। ଏକଥା ଭାବି ଲାଙ୍ଗୁଳକୁ କପାଳରେ ଘଷିଲେ, ବ୍ରହ୍ମ ଅଗ୍ନି ବାହାରି ପ୍ରଚଣ୍ଡ ଭାବରେ ପୁଣି ଜଳିବାକୁ ଲାଗିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ସନ୍ଦେହ ଲାଗୁଥିବ, ଦୟାକରି ଟିକେ ମନ ଦେଇକି ଶୁଣନ୍ତୁ। ଯେତେବେଳେ ହନୁମାନ ଜନ୍ମ ହେଲେ, ଦୁଃସାହସ କାର୍ଯ୍ୟ କରୁଥିଲେ, ଋଷିମାନଙ୍କ ଘର ଭାଙ୍ଗୁଥିଲେ, ବିଭିନ୍ନ କାର୍ଯ୍ୟ କରୁଥିଲେ। କହିବାକୁ ବହୁତ ସମୟ ଲାଗିବ, ତେଣୁ ସର୍ଟରେ ଶୁଣନ୍ତୁ। ସେତେବେଳେ ପବନ ବହିବା ବନ୍ଦ ହୋଇଥିଲା। ବ୍ରହ୍ମା, ଇନ୍ଦ୍ର ଆଦି ଦେବତାମାନେ ବର ଦେଇଥିଲେ। ରସନାରେ ଇନ୍ଦ୍ର ରହିଥିଲେ, କର୍ଣ୍ଣରେ ଗଙ୍ଗା ଦେବୀ ରହିଥିଲେ, କଣ୍ଠରେ ସରସ୍ୱତୀ ରହିଥିଲେ, ବ୍ରହ୍ମ ଅଗ୍ନି ଲଲାଟ ପଟ ବା କପାଳରେ ରହିଥିଲେ, କେଶମୂଳେ ଭଗବତୀ ରହିଥିଲେ, ଦୁଇ ହାତରେ ଯମ ରହିଥିଲେ, ହୃଦୟରେ ନାରାୟଣ ବାସ କରିଥିଲେ, ଉଦରରେ ବା ପେଟରେ ବସୁମତୀ ବାସ କରିଥିଲେ, ନାଭିରେ ଧର୍ମ ରହିଥିଲେ, ଲାଙ୍ଗୁଳରେ ଅନନ୍ତ ନାଗ ରହିଥିଲେ, ପାଦରେ ବରୁଣ ଦେବତା ରହିଥିଲେ, ଆଙ୍ଗୁଳିରେ କୁବେର ଦେବତା ରହିଥିଲେ, ଦୁଇ ଆଖିରେ ଚନ୍ଦ୍ର ସୂର୍ଯ୍ୟ ରହିଥିଲେ, ପବଗଣ୍ଠିରେ ଗ୍ରହମାନେ ରହିଥିଲେ। ଏହିପରି ହନୁମାନଙ୍କ ଶରୀରରେ ଦେବତାମାନେ ବାସ କରିଥିବାରୁ ହନୁମାନ କପାଳରେ ଲାଙ୍ଗୁଳ ଘଷି ବ୍ରହ୍ମାଗ୍ନି ବାହାର କରି ରାବଣର ଘର ପୋଡ଼ିଲେ। ରାବଣ ଆହୁରି ବେଶୀ ରାଗିଯାଇ କହିଲା, ରହ ରହ, ତୋର ଆୟୁଷ ପିତା ଲାଗିଲାଣି। ହନୁମାନ ଏକଥା ଶୁଣି ରାବଣକୁ ଶୁଭିଲା ଭଳି ଠୋ ଠୋ ହୋଇକି ହସୁଛନ୍ତି। ତାପରେ ପବନ ଦେବତା ଭୟ ଛାଡ଼ିଦେଇ 49 ମୂର୍ତ୍ତି ଧରି ବହିବାକୁ ଆରମ୍ଭ କଲେ। ଅଗ୍ନି ଆହୁରି ଜୋରରେ ଜଳିଲା। ତାପରେ ରାବଣ କହିଲା, ତୁ ପବନ ପୁଣି 49 ମୂର୍ତ୍ତି ଧରି ବହିଲୁ? ତୁ କଶ୍ୟପ ପୁତ୍ର, ତୁ ଯେତେବେଳେ ମାତା ଗର୍ଭରେ ଥିଲୁ, ଇନ୍ଦ୍ର ତୋ ମାତା ଗର୍ଭରେ ପଶି କାଟିକି ତାକୁ ଖଣ୍ଡ ଖଣ୍ଡ କରିକି, ଖଣ୍ଡେ ନୁହେଁ ଦୁଇ ଖଣ୍ଡ ନୁହେଁ ସାତ ଖଣ୍ଡ କଲା। ତଥାପି ଇନ୍ଦ୍ର ଉପରେ ତୋର ବର୍ତ୍ତମାନ ସୁଦ୍ଧା ହିଂସା ଭାବ ନାହିଁ। ତୋର ମାତା ଦିତି, ଆମ ଅସୁରଙ୍କ ମାତା ଦିତି, ତୋ ମାତା ଦିତି, ଆମ ଅସୁରଙ୍କ ମାତା ଦିତି, ତେଣୁ ତୁ ଅସୁରମାନଙ୍କର ସହୋଦର ଭ୍ରାତା। ତାପରେ ତୁ ପ୍ରାଣୀମାନଙ୍କର ପ୍ରାଣ। ପବନ ନ ରହିଲେ ପ୍ରାଣ ଆଉ ରହିବ କି? ସବୁ ପ୍ରାଣୀମାନେ ତୋର ଅଧୀନ। ଯଦି ଏ ଜାରଜ ହନୁମାନ ତୋର ପୁତ୍ର ବୋଲି କହୁଛୁ, ଜଟାଧାରୀ ରାମ ସେ ତ ମାନବ, ତାର ହନୁମାନ ଦୂତ ହେଲା କେମିତି? ଆହୁରି ଉଚ୍ଚ ସ୍ଥାନ ଅଧିକାର କରିବା କଥା। ବଡ଼ପଣ ଛାଡ଼ି ଏ ନୀଚ ବୃତ୍ତି କଲା କାହିଁକି? ଦୂତ ମାନେ ଚାକର, ତଳସ୍ତରୀୟ କର୍ମଚାରୀ। ସେ ଜଟାଧାରୀ ରାମର କଥା ମାନିକି ଏ ଲଙ୍କାକୁ ଆସି ରାଗରେ ମଧୁବନ ଭାଙ୍ଗିଲା କାହିଁକି? କେତେ ଗୁଡ଼ିଏ ଅସୁର ମାରିଲା କାହିଁକି? ଏଇ ତୋ ସାମ୍ନାରେ ମୋ ଘର ପୋଡ଼ୁଛି ଦେଖ। ତୋ ପୁଅ ଆଉ ତୁ ମୋ ସେବା କରିବା ବଦଳରେ ବିଶ୍ୱାସଘାତକ ହୋଇ 49 ମୂର୍ତ୍ତି ଧରି ତାକୁ ସାହାଯ୍ୟ କରୁଛୁ। ଏ କଥା ଶୁଣି ପବନ ଦେବତା କହିଲେ, ଶୁଣୁ ରାବଣ, ମୁଁ ତୋ ବିରୁଦ୍ଧ କାର୍ଯ୍ୟ କରୁନି, ମୁଁ ତୋ ହିତ ପାଇଁ 49 ମୂର୍ତ୍ତି ଧାରଣ କରିଛି, ନିଆଁକୁ ଲିଭାଇବା ଉଦ୍ଦେଶ୍ୟରେ। ରାବଣ କହିଲା, ମୁଁ ସବୁ ଜାଣିସାରିଲିଣି, ସେ କଥା ଛାଡ଼, ତୋ ପୁଅ ହନୁମାନଙ୍କୁ ଏବେ ଡାକି ଆଣ। ଯେତେ ଦୋଷ ତୁ କରିଛୁ ଆଉ ହନୁମାନ କରିଛି ସବୁ କ୍ଷମା କରିଦେବି। ଆଉ ମୋ ପୁତ୍ର ମେଘନାଦ ସହିତ ତୋର ପୁତ୍ର ହନୁମାନଙ୍କୁ ମିତ୍ର କରାଇଦେବି। ମୁଁ ସତ୍ୟ କରି କହୁଛି, ଧନ ରତ୍ନ ଦାସ ଦାସୀ ସବୁ ଦେବି, ତା ସହିତ ଅଯୋଧ୍ୟାରେ ହନୁମାନଙ୍କୁ ରାଜା କରାଇଦେବି। ପ୍ରଜାମାନେ ହନୁମାନଙ୍କୁ ପୂଜା କରିବେ। ଆଉ ଯାଅ, ଶୀଘ୍ର ଯାଅ, ତୋ ପୁତ୍ରକୁ ଡାକି ଆଣ। ପବନ କହିଲେ, ଯେତେବେଳେ ଦେବସଭା ଚାଲିଥିଲା, ହନୁମାନ ତୁମକୁ ବହୁତ ବୁଝେଇଲା, ତୁମେ ତାକୁ ଅପମାନ ଦେଲ, ନାନା ପ୍ରକାର ଶାସ୍ତି ଦେଇ ମାଡ଼ ମରାଇଲ, ଶେଷରେ ତା ଲାଙ୍ଗୁଳରେ ଅଗ୍ନି ଲଗାଇଲ। ତେଣୁ ସେ ବହୁତ ରାଗିଛି, ମୋ କଥା ଆଉ ସେ ମାନିବ ନା, ମୁଁ ତାକୁ ଯାଇକି ଡାକିକି ଆଣିବି। ରାବଣ କହିଲା, ଯଦି ହନୁମାନଙ୍କୁ ନ ଆଣିପାରିବୁ, ତୁ ଏ ଲଙ୍କାଗଡ଼କୁ ରକ୍ଷା କର।
ସେତେବେଳକୁ ହନୁମାନ କ'ଣ ଆଉ ଶ୍ରୋତା ବନ୍ଧୁ ରଖିଛି କି? ସବୁ ଘର ପୋଡ଼ି ସାରିଲେଣି, କେବଳ ମାତ୍ର ସୀତା ଯେଉଁ ଅଶୋକ ବନ ଥିଲେ ସେ ଘରଟିକି ଛାଡ଼ି ଦେଇଛି, ଆଉ ବିଭୀଷଣ ଘର ଛାଡ଼ି ଦେଇଛି। ତାପରେ ହନୁମାନ ଯାଇ ସମୁଦ୍ର ଜଳରେ ସ୍ନାନ କଲେ। ଲାଙ୍ଗୁଳରୁ ଅଗ୍ନି ଲିଭାଇ ଗୋଟେ ଗଛରେ ବସି ଲଙ୍କାଗଡ଼କୁ ଚାହିଁଲେ। ସବୁ ଅଙ୍ଗାରମୟ ଦେଖାଯାଉଛି। ଭୟରେ କାତର ହୋଇ ରାକ୍ଷସମାନେ ଦେହରେ ପ୍ରାଣ ନଥିବା ଭଳି ଦେଖାଯାଉଛନ୍ତି। ହନୁମାନ ଭାବିଲେ, ମୁଁ ଅଜ୍ଞାନ ହୋଇ କେତେ ବଡ଼ ପାପ କର୍ମ କଲି, ସାଧୁ ଲୋକମାନେ ମୋତେ କ'ଣ କହିବେ? ପରର ହିତ ପାଇଁ ଘର ଦ୍ୱାର ସମସ୍ତେ କରିଦିଅନ୍ତି। କାହା ଘର ଯଦି ଅଗ୍ନିରେ ପୋଡ଼ୁଥାଏ, ପର ଉପକାର ଉଦ୍ଦେଶ୍ୟରେ ଲୋକମାନେ ଯାଇ ନିଆଁକୁ ଲିଭାଇ ଦିଅନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ହନୁମାନ ଲଙ୍କାରେ ନିଜକୁ ଧିକ୍କାର କରୁଛନ୍ତି। ତେଣେ ଶୂନ୍ୟରେ ଥାଇ ଦେବଗଣମାନେ ହନୁମାନଙ୍କୁ ପ୍ରଶଂସା କରୁଛନ୍ତି। ଭାବୁଛନ୍ତି ହନୁମାନ ଭଳି ବୀର ଏ ପୃଥିବୀରେ ନାହିଁ। ଏକଥା ଭାବି ଦେବଗଣମାନେ ହନୁମାନଙ୍କୁ ବହୁତ କଲ୍ୟାଣ କଲେ। ତେଣେ ହନୁମାନ ଭାବୁଛନ୍ତି, ମୋ ଭଳି ଅବିବେକୀ ଏ ଦୁନିଆରେ କେହି ନଥିବେ। ସୀତା ଦେବୀଙ୍କର କିଛି ହୋଇନାହିଁ ତ? ଅଗ୍ନିଶିଖାର ଗରମ ଆଉ ବାତ୍ୟା ଭଳି ପବନ ସହି ନପାରି ଯଦି ପ୍ରାଣତ୍ୟାଗ କରିଥିବେ, ତାହେଲେ ସବୁ କାର୍ଯ୍ୟ ମୋର ବିଫଳ ହୋଇଗଲା। ମୁଁ ଏ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିବି। ମୁଁ ଗୋଟେ ମୂର୍ଖ ପଶୁ ଜାତି ବାନର। ମୋର ଏଭଳି କର୍ମ ଶୁଣି ସମସ୍ତେ ମୋତେ ନିନ୍ଦା କରିବେ, କହିବେ ସୀତାଙ୍କ ଖବର ଆଣିବାକୁ ଯାଇଥିଲୁ ନା ଅଗ୍ନି ତେଜରେ ମାରିବାକୁ ଯାଇଥିଲୁ? ପୁଣି ଚିନ୍ତା କଲେ, ନା, ସୀତା ଦେବୀ ତ ଅଗ୍ନିଠାରୁ ତେଜିଆନ, ସିଏ ଅଗ୍ନି ତେଜରେ ପ୍ରାଣତ୍ୟାଗ କରିନଥିବେ। ତାପରେ ସିଏ ତ ମହାସତୀ। ଏଭଳି ହନୁମାନ ଅତି ଦୁଃଖରେ କାତର ହେବା ସମୟରେ ଦେବଗଣମାନେ ଶୂନ୍ୟରେ ଥାଇ କହିଲେ, ହନୁମାନ, ମନ ଦୁଃଖ କରନା। ତୁମ ଲାଙ୍ଗୁଳରେ ଅଗ୍ନି ଲଗାଇଲେ, ତୁମେ ଲଙ୍କାକୁ ପୋଡ଼ିକି, ତୁମେ ତ କରନା, ଅଗ୍ନି ପୋଡ଼ିକି ତାର ଭସ୍ମ ହେଲା। ତେଣୁ ତୁମେ ମନ ଦୁଃଖ କରନା। ବିଭୀଷଣ ଆଉ ସୀତା ଦେବୀ ସୁରକ୍ଷିତରେ ଅଛନ୍ତି, ତାଙ୍କର କିଛି କ୍ଷତି ହୋଇନାହିଁ। ଏବେ ସନ୍ତୋଷ ମନରେ ରାମ କାର୍ଯ୍ୟ କର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଯଦି ସଦୟା ଥିବ, ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରୁଥିବେ। ଏତିକି କହି ସେଇ ରାମନାରାୟଣ ଆପଣମାନଙ୍କର ତଥା ଆପଣମାନଙ୍କ ପରିବାର ବର୍ଗର ତଥା ଆପଣମାନଙ୍କ ଗୁରୁ ଗୁରୁଜନ ଆଉ ପିଲାମାନଙ୍କର ସେଇ ରାମନାରାୟଣ ମଙ୍ଗଳ କରନ୍ତୁ। ଇଏ ପୃଥିବୀରେ ଯେତେ ନରନାରୀ, ପିଲାମାନେ, ଗୁରୁ ଗୁରୁଜନ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ସେଇ ରାମନାରାୟଣ ମଙ୍ଗଳ କରନ୍ତୁ। ସେଇ ରାମନାରାୟଣଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଅଗ୍ନି ଦେବତାକୁ ନମସ୍କାର କରି, ବରୁଣ ଦେବତାକୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାମାନଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ,